ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ।
ପିଲାମାନେ, ଆଜି ଆମେ ତମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡି ପାଠଟି ପଢିବା। ତା ପୂର୍ବରୁ ଦେଖ, ତୁମକୁ କିଛି ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର କୁହ। ଦେଖ, ଅଜା କାହାକୁ ବିଷ ବୋଲି କହିଛନ୍ତି? ଉତ୍ତର, ଅଜା ପୋକମରା ଔଷଧକୁ ବିଷ ବୋଲି କହିଛନ୍ତି। ପ୍ରଶ୍ନ ଦ୍ୱିତୀୟ, କାହିଁକି ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଲା? କଣ ପାଇଁ ଭାଙ୍ଗିଲା? କାରଣ ବାତ୍ୟା ଯୋଗୁଁ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଗଲା। ପ୍ରଶ୍ନ 3, ମାଟିରୁ ଜିଆମାନେ କିପରି ମରିଯାଆନ୍ତି? ଉତ୍ତର, ପୋକମରା ଔଷଧ ପକାଇବା ଦ୍ୱାରା ମାଟିରୁ ଜିଆମାନେ ମରିଯାଆନ୍ତି। ପିଲାମାନେ ଦେଖ, ତୁମ ସାହିତ୍ୟ ବହିର ମାଟିଗଲା ବିଗିଡି ପାଠର 72 ପୃଷ୍ଠାଟି ପାଠଟି ପଢିବା। ଦେଖ ବହି। ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଜିଆମାନେ ମରିଯିବାରୁ କ୍ଷତି କଣ ହେଲା। ଅଜା କହିଲେ, ବୁଝିଲ, ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ସେମାନେ ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି। ତା ଫଳରେ ମାଟି ଉର୍ବର ହୋଇଥାଏ। ବାପୁ ଓ ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କଣ ହେଲା? ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆମାନେ ମଲେ, ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ଏହାଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ମାଟିର ସ୍ୱଭାବଟା ବିଗିଡ଼ିଗଲା। ସାର ଦେଲେ ଫଳିବ, ନହେଲେ ନାହିଁ। ତା ସହିତ ପୁଣି ଶାଗ ପତ୍ର ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଞ୍ଚାଗଲା ମାରାତ୍ମକ ପୋକମରା ବିଷ। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା କିଣିକରି ଖାଉଛୁ, ତା ଦେହରେ କେତେ ବିଷ ଲାଗିକରି ରହିଛି ଜାଣିଛ? ସେ ସବୁ ତ ଆମ ପେଟକୁ ଯାଉଛି। ଆମେ ତ ସବୁଦିନେ ବିଷ ଖାଉଛୁ। ପିଲାମାନେ, ବର୍ତ୍ତମାନ ଆମେ ଯୋଉ ପଢିଲେ ସେଥିରେ କିଛି ନୂତନ ଶବ୍ଦ ଜାଣିବା। ଦେଖ, ମାରାତ୍ମକ। ମାରାତ୍ମକ ମାନେ ଗୋଟେ ବାକ୍ୟ ଗଠନ ଦେଖ କରିଛି, କରୋନା ଏକ ମାରାତ୍ମକ ରୋଗ। ମାରାତ୍ମକ ମାନେ ଦେଖ ଯେ ଜୀବନ ନାଶ, ଜୀବନ ନାଶ କରେ। ଫସଫସିଆ, ଜିଆ ମାଟିକୁ ଫସଫସିଆ କରେ। ଫସଫସିଆ ମାନେ ମାଟିଟାକୁ ପୁରା ହାଲକା ହାଲକା କରିଦିଏ ସେ। ତୃତୀୟ ହେଲା ସ୍ୱଭାବ। ନମ୍ର ସ୍ୱଭାବର ବ୍ୟକ୍ତିମାନଙ୍କୁ ସମସ୍ତେ ଭଲ ପାଆନ୍ତି। ସ୍ୱଭାବ ମାନେ ଆମର ପ୍ରକୃତି, କାରକ ପ୍ରକୃତି। ଦେଖ ପିଲାମାନେ, ଆମେ ଜାଣିଲେ କିଛି ନୂତନ ଶବ୍ଦ। ବର୍ତ୍ତମାନ ପାଠଟି ବିଷୟରେ ଆଲୋଚନା କରିବା। ଅଜା ଆଉ ବାପୁ ଦୀପୁ କଥା ହଉଛନ୍ତି। କଥା ହେଲା ବେଳେ ବାପୁ ଦୀପୁ ପଚାରିଲେ, ଅଜା ଅଜା, ଜିଆ କଣ ପାଇଁ ମରିଗଲେ ଆମର କଣ ଅସୁବିଧା ହୁଏ? ହେଲେ ଅଜା କହିଲେ, ଜିଆ ହଉଛି କୃଷକର ପ୍ରକୃତ ବନ୍ଧୁ। ଜିଆ ମାଟିକୁ ଫସଫସିଆ କରେ ଏବଂ ଉର୍ବର କରିବାରେ ମାଟିକୁ ଉର୍ବର ମଧ୍ୟ କରିଥାଏ, ଯଦ୍ୱାରା ଫସଲ ଭଲ ହୁଏ। ସେହିପରି ଜିଆ ପରି ଆଉ କେତେକ ଅଣୁଜୀବ ମାନେ ମଧ୍ୟ ମାଟି ଭିତରେ ରହିଥାନ୍ତି, ଯେଉଁମାନେ କି ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ। ତେଣୁ ଆମେ ଯୋଉ ରାସାୟନିକ ସାର, କୀଟନାଶକ ଔଷଧ ଏସବୁ ପକାଇବା ଫଳରେ ଜିଆମାନେ ମରିଯିବା ସହିତ ଅଣୁଜୀବ ମାନେ ମଧ୍ୟ ମରିଯାଇଥାନ୍ତି। ସେହିପରି ଦେଖ ପିଲାମାନେ, ଆଉ ଆମେ ଯୋଉ ପୋକ ପକଉଛେ ପୋକମରା ଔଷଧରେ ଆମର ଅଣୁଜୀବ ମାନେ ମରିଯାଆନ୍ତି, କିନ୍ତୁ ଚାଷ ଭଲ ହୁଏ। ସେ ଫସଲ ଯୋଉ ଆମେ ଯୋଉ ଖାଇଲେ, ସେ ଶାଗ ପତ୍ର ବା ସେ ପରିବା ସବୁ ଖାଇଲେ ଆମ ଦେହ ରୋଗରେ ଆମେ ପଡିଥାଉ, ଯୋଉଟାକି ଆମେ ବିଷ ଖାଉ। ପିଲାମାନେ, ଆମେ କିଛି ପ୍ରଶ୍ନର ଆଲୋଚନା କରିବା। ଦେଖ, ପ୍ରଶ୍ନ 1, କାହାକୁ ଅଜା କୃଷକର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି? କାହାକୁ? ଉତ୍ତର, ଜିଆକୁ ଅଜା କୃଷକର ପ୍ରକୃତ ବନ୍ଧୁ କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ, କାହିଁକି ମାଟିର ଜୀବନୀ ଶକ୍ତି ଚାଲିଗଲା? ଉତ୍ତର, ପୋକମରା ଔଷଧର ପ୍ରୟୋଗ ଫଳରେ ମାଟିରୁ ଜିଆ ଓ ଉପକାରୀ ଅଣୁଜୀବ ମାନେ ମରିଗଲେ, ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ପ୍ରଶ୍ନ 3, କଣ ପାଇଁ ମାଟିର ସ୍ୱଭାବ ବିଗିଡ଼ିଗଲା? ଉତ୍ତର, ମାଟିରେ ରାସାୟନିକ ସାର ଦେବା ଫଳରେ ଫସଲ ସିନା ଭଲ ହେଲା, କିନ୍ତୁ ମାଟିର ଜୀବନ ସ୍ୱଭାବ ବିଗିଡ଼ିଗଲା। ପିଲାମାନେ, ତୁମ ଉଜ୍ଜଳ ବହିର କାର୍ଯ୍ୟଫର୍ଦ୍ଦ 57ଟା କରିବା। ଦେଖ, ଯେପରି ସହଯୋଗରେ ସହଯୋଗ, ସେହିପରି ଲେଖ। ସମାଚାରେ ମାନେ କଣ ହବ? ସମାଚାର। ଅବସରେ ମାନେ ଅବସର। ଆଦରେ ଆଦର। ଯତନେ ଯତନରେ ଯତନ। ମେଳେ ମେଳ। କୋଳେ କୋଳ। ଏହିପରି ତମେ ଉଜ୍ଜଳ ବହିର କାର୍ଯ୍ୟ ପଦ୍ଧତିକୁ କରିବ। ପିଲାମାନେ, ତୁମ ପାଇଁ ମୁଁ କିଛିଟା ଗୃହକର୍ମ ଦେଇଛି, କରିବ। ତୁମ ପାଇଁ କାମ: କମ୍ପୋଷ୍ଟ ଖତ କିପରି ତିଆରି କରାଯାଏ ସ୍ଥାନୀୟ କୃଷକଙ୍କ ଠାରୁ ବୁଝି 5ଟି ବାକ୍ୟ ଲେଖ। ଆଜିର ଶ୍ରେଣୀ କାର୍ଯ୍ୟଟି ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।